ତନୁସାନ ଟିଭିର ଗୋଟେ ନୂଆ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ସୱାଲ ଜବାବକେ ନେଇକରି ଆସିଛି ମୁଇଁ ଉପସ୍ଥାପକ ଶ୍ରୀଧର ବାଗ। ଆଜି ଆମେ ଆସିକରି ପହଞ୍ଚିଛୁ ସୋନପୁରରେ ଥିବା ଅଦିତି +2 ଆର୍ଟ୍ସ କଲେଜ, ଯେନ୍ଟା ନେଇକି ଆମେ ଆମର ଏଇ ସୱାଲ ଜବାବ କାର୍ଯ୍ୟକ୍ରମ ଆରମ୍ଭ ହେବା। ତେବେ ଆସୁନ୍ ଭିତରକେ ଯିମା, ସେଇ ଛାତ୍ରଛାତ୍ରୀମାନଙ୍କର ଭିତରେ କେତେ ଆମର ଯେନ୍ ଅଛି ଜାତୀୟ ଖାଉଟି ଅଧିକାର ଦିବସ ଉପରେ ଆମେ ପ୍ରଶ୍ନ ପଚାରିବାର ଅଛି। ଖାଉଟି ଅଧିକାର ଉପରେ କେତେ ସଚେତନ ଅଛନ୍ ପିଲାମାନେ ଏବଂ ସେଇ ପିଲାମାନଙ୍କର ଜରିଆରେ ଆମେ ଦର୍ଶକମାନଙ୍କୁ ମଧ୍ୟ ସଚେତନ କରାବାର ଅଛି। ତେବେ ଆସୁନ୍ ସେଇ ପିଲାମାନଙ୍କର ପାଖକେ ଯିମା। ଅଦିତି +2 ଆର୍ଟ୍ସ କଲେଜ ସୋନପୁର, ଆଉ ଏଇ ଜାଗାରେ ଯେହେତୁ ଆମର ଖାଉଟି ଅଧିକାର ଦିବସ ଆସୁଛି ଆଗାମୀ ଦିନମାନଙ୍କରେ, ସେହି ପରିପ୍ରେକ୍ଷୀରେ ଆମେ କିଛି ପିଲାଙ୍କୁ, ଏଇ କଲେଜର ପିଲାମାନଙ୍କୁ ନେଇ ଆମର ଏଇ ପ୍ରଶ୍ନ ମଞ୍ଚ ସୱାଲ ଜବାବ। ଆଉ ବର୍ତ୍ତମାନ ଆମେ ପ୍ରଥମ ଏଇ ପରିପ୍ରେକ୍ଷୀରେ ପ୍ରଥମ ପ୍ରଶ୍ନକୁ ଆମେ ଯିବା। ତ ତାହେଲେ ବିଶ୍ୱ ଖାଉଟି ଅଧିକାର ଦିବସ କେବେ ପାଳନ କରାଯାଏ?
ମାର୍ଚ୍ଚ 15।
ମାର୍ଚ୍ଚ 15।
ହଁ।
Right answer. ତୁମ ନାଁ କ'ଣ?
ଜାଗୃତି ନାୟକ।
ଜାଗୃତି ନାୟକ। କେନ୍ କ୍ଲାସ୍ ପଢ଼ୁଛ?
+2 second year.
+2 second year. ଜାଗୃତି ନାୟକ ଲାଗି ଗୋଟେ ଉତ୍ସାହମୂଳକ ଗୋଟେ ତାଳି ଦିଅ। ହେଁ, ଆଉ ତାଙ୍କୁ ଆମେ ଆମର ତନୁସାନ ଟିଭି ତରଫରୁ ଗୋଟେ ସ୍ମୃତି ଫଳକ ଦେଉଛୁ, ସ୍ମୃତି ଚିହ୍ନ, ଗୋଟେ କ୍ୟାଲେଣ୍ଡର, କୋଶଲି କ୍ୟାଲେଣ୍ଡର। ଧନ୍ୟବାଦ ଜାଗୃତି ନାୟକ। ହଉ ହେଲା, ଆମେ ଯିବା ଦ୍ୱିତୀୟ ପ୍ରଶ୍ନକୁ। ଆମର କେନ୍ଦ୍ର ଖାଉଟି ମନ୍ତ୍ରୀ କିଏ? କେନ୍ଦ୍ର ଖାଉଟି ମନ୍ତ୍ରୀଙ୍କ ନାଁ କହିଲ, କଞ୍ଜୁମର୍ସ ମିନିଷ୍ଟର। ହେଁ, କହିଲ।
ପୀୟୁଷ ଗୋଏଲ। ପୀୟୁଷ ଗୋଏଲ।
ପୀୟୁଷ ଗୋଏଲ। ତମ ନାଁ କହିଲ?
ସସ୍ମିତା ଖେତି।
ସସ୍ମିତା ଖେତି। ସସ୍ମିତା ଖେତିଙ୍କ ଲାଗି ମଧ୍ୟ ଗୋଟେ ଉତ୍ସାହ ଭରା ତାଳିଟେ ଦିଆଯାଉ। ସସ୍ମିତା ଖେତି, ଆମ ତରଫରୁ ଗୋଟେ କ୍ୟାଲେଣ୍ଡର ଦେଉଛୁ, ସମ୍ବଲପୁରୀ କ୍ୟାଲେଣ୍ଡର। ଧନ୍ୟବାଦ। MRP? ହଁ, MRP ସେପଟେ ହାତ ଉଠି, ସେପଟେ MRP ଠିଆ ହେଲ।
Maximum retail price.
Maximum retail price. ତୁମ ନାଁ?
କୃତିକା ଜ୍ୟୋତି।
କୃତିକା, କୃତିକା ଜ୍ୟୋତିଙ୍କ ଲାଗି ମଧ୍ୟ ଗୋଟେ ତାଳିଟେ ହେଉ। କୃତିକା ଜ୍ୟୋତି, ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍, ବହୁତ ସୁନ୍ଦର ଗୋଟେ ସଠିକ୍ ଆନ୍ସର୍ ଦେଇଛନ୍। ଆମେ ଆମ ତନୁସାନ ଟିଭି ତରଫରୁ ତାଙ୍କୁ ମଧ୍ୟ ଗୋଟେ କ୍ୟାଲେଣ୍ଡରଟେ ଦେଇ ପୁରସ୍କୃତ କରୁଛୁ। ତାପରେ ଆମେ ଆର ଦ୍ୱିତୀୟ, ମାନେ ତୃତୀୟ ବା ପରବର୍ତ୍ତୀ ପ୍ରଶ୍ନକେ ଆମେ ଯିମା। ଆମର ଖାଉଟି ବା ଉପଭୋକ୍ତାର କେତୋଟି ଅଧିକାର ଅଛି କହିବ? ଠିକ୍ ଅଛି, ଠିଆ ହୁଅ।
ଛଅଟା।
ଛଅଟି ଅଧିକାର ଅଛି, କରେକ୍ଟ ଆନ୍ସର୍। ତୁମ ନାଁ?
ରାଜେନ୍ଦ୍ର କଁର।
ରାଜେନ୍ଦ୍ର କଣ ଲାଗି ଗୋଟେ ମଧ୍ୟ ତାଳି ହଉ। ଛଅଟି ଅଧିକାର ଅଛି। ଧନ୍ୟବାଦ। ହେଲା, ସେବା, ଆମେ କହୁଥିଲୁ ସେବା ଅଛି, କେନ୍ଦ୍ର ସରକାରଙ୍କର ହଉ କି ରାଜ୍ୟ ସରକାର ହଉ, ଗୋଟେ ସେବା ସର୍ଭିସ୍ ଅଛି। କ'ଣ କ'ଣ ସେ ସେବା ଅଛି? କ'ଣ କ'ଣ ସେବା କହ।
ଆକାଶବାଣୀ, ରେଳପଥ, ଡାକ ସେବା।
ଟିକେ ସେ ଥମଲେଇ ଯାଉଛନ୍। କରେକ୍ଟ ଆନ୍ସର୍ ଆଉ ଟିକେ କହନ୍।
ଆକାଶ ସେବା, ରେଳ ସେବା, ଡାକ ସେବା, ବିମାନ ସେବା।
ଆକାଶ ସେବା ଆଉ ବିମାନ ସେବା ନାଇଁ, ଆମକୁ ତାଙ୍କର ଉତ୍ତର ଟିକେ ଗୋପଗୋଳିଆ ହେଇଯାଉଛି। ଆଉ ଟିକେ ସଲଖେଇ କରି କିଏ କହିବ ଟିକେ? ହଁ, କିଏ? ହଁ, ସେଇ ଝିଅ। ହଁ, କହ।
ରେଳ ସେବା, ରେଳ ସେବା, ଡାକ ସେବା, ବିମାନ ସେବା, ବ୍ୟାଙ୍କ ସେବା।
କରେକ୍ଟ ଆନ୍ସର୍। ରେଳ ସେବା, ଡାକ ସେବା, ବିମାନ ସେବା। ହେଁ, ତୁମ ନାଁ?
ପ୍ରାଚୀସ୍ମିତା ବ୍ରୁସେଟ୍।
ଧନ୍ୟବାଦ। ତାଙ୍କୁ ମଧ୍ୟ ଆମେ ଗୋଟେ ଆମର କ୍ୟାଲେଣ୍ଡର ଦେଉଛୁ। Thank you. ପରବର୍ତ୍ତୀ ପ୍ରଶ୍ନ ହେଉଛି ଆମର ଜାତୀୟ ଉପଭୋକ୍ତା ବା ଖାଉଟି ଅଧିକାର ଦିବସ କେବେ ପାଳନ କରାଯାଏ? ଜାତୀୟ ଉପଭୋକ୍ତା ଅଧିକାର ଦିବସ କେବେ ପାଳନ କରାଯାଏ? ଆମେ ଠିକ୍ ଅଛି, ଠିକ୍ ଅଛି।
ଡିସେମ୍ବର 24।
ଡିସେମ୍ବର 24। ତୁମ ନାଁ?
ସ୍ୱୟଂ ସୌମ୍ୟା ବଡ଼ପଣ୍ଡା।
କ'ଣ କହିଲ?
ସ୍ୱୟଂ ସୌମ୍ୟା ବଡ଼ପଣ୍ଡା।
ସ୍ୱୟଂ ସୌମ୍ୟା ବଡ଼ପଣ୍ଡା। ଡିସେମ୍ବର 24 ହେଉଛି ଆମର ଜାତୀୟ ଖାଉଟି ଅଧିକାର ଦିବସ। ଧନ୍ୟବାଦ। ଆମେ ତାଙ୍କର ଉଦ୍ଦେଶ୍ୟରେ ଗୋଟେ କରତାଳି ଦେମା, ତାର ସାଙ୍ଗେ ଗୋଟେ ଛୋଟିଆ କ୍ୟାଲେଣ୍ଡରଟେ ଦେମା। ହେଲା, ତାପରେ ଆମର ଆସିବା ଜିଲ୍ଲା ସ୍ତରରେ ଆମର ଖାଉଟି ଅଧିକାରୀ କିଏ ଅଛନ୍? କନଜ୍ୟୁମର୍ସ ଅଫିସର କିଏ ଆମର ଜିଲ୍ଲା ସ୍ତରର? କାହା କିଏ କିଏ? ହଁ, କିଏ?
MDO.
MDO ବୋଲିକିରି କୌଣସି ତ ଅଧିକାରୀ ନାଇଁନ ଜିଲ୍ଲା ସ୍ତରରେ। ତାକୁ ଟିକେ ସଂଶୋଧନ କହ।
ADM.
ADM, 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 ADM. ଏଡିଏମ୍ର full form ଜାଣି?
ନାଇଁ, ନାଇଁ।
ନାଇଁ ଜାଣି। କିଏ ଏଡିଏମ୍ ଜାଣିଛ? ଠିକ୍ ଅଛି, ଠିକ୍।
District magistrate.
Additional district magistrate. ତୁମ ନାଁ?
ସଲିମ ଖମାରୀ। ସଲିମ ଖମାରୀ।
ସଲିମ ଖମାରୀ ଠିକ୍ ଉତ୍ତର ଦେଇଛନ୍। ଏଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବା ଏଡିଏମ୍, ଅତିରିକ୍ତ ଜିଲ୍ଲାପାଳ, ସେ ହେଉଛନ୍ ଆମର ଜିଲ୍ଲାସ୍ତରୀୟ ଖାଉଟି ସୁରକ୍ଷା ଅଧିକାରୀ। ତାଙ୍କୁ ଗୋଟେ ଆମେ ଉତ୍ସାହିତ କର୍ମା ଗୋଟେ କ୍ୟାଲେଣ୍ଡର ଦେଇକରି। ଧନ୍ୟବାଦ। ଆମର ଓଡ଼ିଶାର ଏଇ ଯେଉଁ ଆମର ଖାଦ୍ୟ ଓ ଯୋଗାଣ ବିଭାଗ ଅଛି, ଏଇ ଖାଦ୍ୟ ଏବଂ ଯୋଗାଣ ବିଭାଗର ମନ୍ତ୍ରୀ ଆମର ଓଡ଼ିଶାରେ କିଏ ଅଛନ୍? ତମେ ରିପିଟ୍ ନାଇଁ କରିଦ? ଠିକ୍ ଅଛି। ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ଓଡ଼ିଶାର?
ନିରଞ୍ଜନ ପୂଜାରୀ।
ନିରଞ୍ଜନ ପୂଜାରୀ, ଭୁଲ ଆନ୍ସର୍। ଆମେ ପରବର୍ତ୍ତୀ ପ୍ରଶ୍ନକେ ଯିମା। ଖାଉଟି ସୁରକ୍ଷା ଆଇନ କେବେ ପ୍ରଣୟନ ହେଇଥିଲା ଆମର ଭାରତବର୍ଷରେ? ଖାଉଟି ସୁରକ୍ଷା ଆଇନ କେବେ ପ୍ରଣୟନ ହେଇଥିଲା? କେବେ ହେଇଥିଲା? କେବେ ହେଇଥିଲା? କିଏ ତମେ କହିବ?
2020 ଜୁଲାଇ।
ଭୁଲ ଆନ୍ସର୍।
1986।
1986ରେ ହେଇଥିଲା। ଧନ୍ୟବାଦ। ତୁମ ନାଁ?
ନିତ୍ୟଗୋପାଳ ମେହେର।
ୟେସ୍, ନିତ୍ୟ ଗୋପାଳ ମେହେରଙ୍କ ଲାଗି ଗୋଟେ ତାଳି ହଉ। 1986ରେ ହେଇଥିଲା। ତାଙ୍କର ଗୋଟେ ଆମର ଉତ୍ସାହିତ କର୍ମା ଗୋଟେ କ୍ୟାଲେଣ୍ଡର ଦେଇକରି। ପରବର୍ତ୍ତୀ ପ୍ରଶ୍ନକେ ଯିମା। ଏବଂ ଏଇ ଖାଉଟି ସୁରକ୍ଷା ଆଇନ କେବେ ସଂଶୋଧିତ ହେଇଥିଲା? କେବେ ଆମେଣ୍ଡମେଣ୍ଟ ହେଇଥିଲା ବା ସଂଶୋଧିତ ହେଇଥିଲା ଖାଉଟି ସୁରକ୍ଷା ଆଇନ? କିଏ ଯେଉଁମାନେ ଏଇ ଝିଅ?
2019।
2000 19ରେ ସଂଶୋଧିତ ହେଇଥିଲା।
19।
କରେକ୍ଟ ଆନ୍ସର୍ ଦେଇଛ। ତୁମ ନାଁ?
ଦିବ୍ୟା ସାହୁ।
ଦିବ୍ୟା ସାହୁ ଲାଗି ଗୋଟେ ଉତ୍ସାହମୂଳକ ତାଳି ହେଉ ଏବଂ ଆମ ତରଫରୁ ଗୋଟେ ଉପହାର ଦେମା, ଛୋଟିଆ ଉପହାର। ଧନ୍ୟବାଦ। GST, ସେ ଜିଏସ୍ଟିର ଫୁଲ୍ ଫର୍ମଟା ଇନଷ୍ଟାଣ୍ଟ କହିବ କି? ହଁ, ସେଇ ଝିଅଟା ପଚାରିବି କହୁଛି ଯେ ହାତ ପାଇଲା, ହାତ ଟେକିଲା।
Good and service tax. Good and service tax.
Correctly କିଏ କହିବ ଟିକେ? କରେକ୍ଟ, ଠିକ୍ ହିସାବରେ ଏଇ ଝିଅଟା କହିବ।
Good service tax.
ଭୁଲ ହେଉଛି, ଭୁଲ ହେଉଛି। ହଁ।
Good and service tax.
ହଁ, ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ। ହଁ, ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ। ଉଚ୍ଚାରଣଗତ ଭୁଲ ହେଉଥିଲା। ଯାହା ବି ହଉ, ଧନ୍ୟବାଦ। ତୁମ ନାଁ କ'ଣ?
ସ୍ୱାଗତିକା ଜାଲ। ସ୍ୱାଗତିକା ଜାଲ।
ସ୍ୱାଗତିକା ଜାଲ ଲାଗି ଗୋଟେ ଉତ୍ସାହ ଭରା ଗୋଟେ ତାଲି ହଉ ଏବଂ ଆମ ତରଫରୁ ଗୋଟେ କ୍ୟାଲେଣ୍ଡର ତାଙ୍କୁ ଦିଆଯାଉ। ଧନ୍ୟବାଦ। ଆମର ନେକ୍ସଟ କ୍ୱେଶ୍ଚନ୍ ଖାଉଟି ଅଧିକାର ସମ୍ପର୍କିତ। ଆମର କେବେ ଏଇଟା ଖାଉଟି ସୁରକ୍ଷା ଆଇନର ସଂଶୋଧନ କେବେ ହେଇଥିଲା? ଖାଉଟି ସୁରକ୍ଷା ଆଇନ କେବେ ସଂଶୋଧନ ହେଇଥିଲା? ଠିଆ ହ।
2020 ଜୁଲାଇ।
ଭୁଲ ଆନ୍ସର୍।
2019।
2019, କରେକ୍ଟ ଆନ୍ସର୍। ତୁମ ନାଁ?
ରଘୁମଣି ବିଶ୍ୱାଳ।
ରଘୁମଣି ବିଶ୍ୱାଳ ଲାଗି ଗୋଟେ ତାଳି ହଉ। 2019ରେ ସଂଶୋଧନ ହେଇଥିଲା, ହେଲା। ତାଙ୍କ ଲାଗି ଆମର ଗୋଟେ କ୍ୟାଲେଣ୍ଡର ଦିଆଯାଉ। ଧନ୍ୟବାଦ। ଆମର ତାପରେ ଆଉ ଗୋଟେ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ହେଲା, ଖାଉଟି ଠକେଇ ହେଲେ ଜଣେ କନଜ୍ୟୁମର ଯଦି ଗୋଟେ ଠକାମି ବା ର ଶିକାର ଯଦି ହେଉଛି, ବୋକାମି ବା ଠକାମିର ଶିକାର ହେଉଛି, ତାହେଲେ ସେ କାହିଁକି ଯାଇକରି ତାର ଅଭିଯୋଗ କରବ ସେ କେନ୍ ଜାଗା, କାହାର ପାଖରେ ଯାଇକରି କରିବ କହିଲ?
DCLM.
DC LM, DCLM କ'ଣ?
LM.
DCLM ର ଫୁଲ୍ ଫର୍ମ କ'ଣ? ହେଁ, କହ।
District Deputy Controller Legal Metrology.
Metrology redressal ନାଇଁ, ସେ ଯାହା ବି ହଉ, ସେ ଜିଲ୍ଲା ଖାଉଟି ଅଦାଲତ, ଆମେ କହିବା ଜିଲ୍ଲା ଖାଉଟି କମିଶନ ବା ଅଦାଲତ ପାଖରେ। ତମ ନାଁ କହ, ତାଙ୍କୁ ଇଏ କରିବା।
ଯୋଗେଶ୍ୱର ପ୍ରଧାନ।
ଯୋଗେଶ୍ୱର ପ୍ରଧାନ ଲାଗି ଗୋଟେ ତାଳି ହଉ, ହେଲା। ତାଙ୍କୁ ଗୋଟେ ଆମେ କ୍ୟାଲେଣ୍ଡର ଦେଉଛୁ। ଧନ୍ୟବାଦ, ଠିକ୍ ଅଛି, ଧନ୍ୟବାଦ। ବିଶ୍ୱ ଖାଉଟି ଅଧିକାର ଦିବସ ଗୋଟେ ଅଛି, ଯେମିତି ଜାତୀୟ ଖାଉଟି ଅଧିକାର ଦିବସ ଏଇଟା ପଚରା ଯାଇଥିଲା। ସେଟା କେବେ ଥିଲା? କେବେ ହେଉଛି ସେଟା? ଡିସେମ୍ବର 24। ଏବଂ ତାକୁ ଆଖି ଆଗରେ ରଖିକିରି ଆମେ ଏଇ କାର୍ଯ୍ୟକ୍ରମଟା କରୁଛେ। ସେଇଭଳି ଆମର ବିଶ୍ୱ ଖାଉଟି ଅଧିକାର ଦିବସ ଗୋଟିଏ ଅଛି, ହେଲା। ସେଇଟା କେବେ ପାଳନ କରାଯାଏ? ସେଇଟା କେବେ ପାଳନ କରାଯାଏ? ଯିଏ କହି ନାହିଁ କିଛି, ସେ ତାଙ୍କୁ ଆମେ ସେଇ ଝିଅଟାକୁ ଯିବା ସେ, ହଁ, ସେଇ ଯୋଉ ଟିକେ ଟିକେ ପାଖକୁ ଯାଉଛି।
ମାର୍ଚ୍ଚ 15।
ମାର୍ଚ୍ଚ 15। ଗୋଟେ ଜୋରଦାର ତାଳିଆ ଯାଉ ହେଇଯାଉ। ତମ ନାଁ କହ।
ମୌସୁମୀ ନନ୍ଦ।
ମୌସୁମୀ ନନ୍ଦ, ଧନ୍ୟବାଦ। ଆମ ତରଫରୁ ଗୋଟେ କ୍ୟାଲେଣ୍ଡର ଆମେ ଦେଉଛୁ। ମାର୍ଚ୍ଚ 15ରେ ବିଶ୍ୱ ଖାଉଟି ଅଧିକାର ଦିବସ ପାଳନ କରାଯାଏ। ଜିଲ୍ଲା ଖାଉଟି ବିବାଦର ସମାଧାନ ଆୟୋଗରେ କେତେ ଜଣ ସଭ୍ୟ ସଭ୍ୟା ରହୁଛନ୍? କେତେ ଜଣ ସଭ୍ୟ ସଭ୍ୟା? ଆମେ ଏପଟକୁ ଯିମା, ପୁଅ ପିଲାମାନଙ୍କ ପଟକୁ ଯିମା। କେତେ ଜଣ?
3।
କେତେ ଜଣ? ତିନି ଜଣ।
ହଁ।
ତୁମ ନାଁ କ'ଣ?
ରଞ୍ଜିତ ସାହୁ।
ରଞ୍ଜିତ ସାହୁ କରେକ୍ଟ ଆନ୍ସର୍ ଦେଇଛନ୍। ତାଙ୍କୁ ଗୋଟେ ଆମେ କ୍ୟାଲେଣ୍ଡର ଦେଉଛୁ। ତିନି ଜଣ। ଧନ୍ୟବାଦ ରଞ୍ଜିତ ସାହୁ। ଯେଉଁ ଆମର ଛଅ ଗୋଟି ଯେଉଁ ଖାଉଟି ଅଧିକାର ଅଛି ଛଅଟି, ସେ ଭିତରୁ ଯେକୌଣସି ଗୋଟିଏ ଅଧିକାର କିଏ କହିପାରିବେ? କିଏ କହୁଛି? ଯେକୌଣସି ଗୋଟିଏ ଅଧିକାର, ଯିଏ କୌଣସି ମାନେ ଉତ୍ତର ଦେଇନାହିଁ ତାଙ୍କୁ ଆମେ ପଚାରିବା। ହଁ, ଯେ ଉତ୍ତର ଦେଇନି। ଆଚ୍ଛା, ନାଇଁ, ଉତ୍ତର ଦେବେ, ରିପିଟ୍ କରିବନି ଆମେ। ଝିଅ ପିଲାମାନଙ୍କ ଭିତରୁ ଏଇ ଝିଅ କହିବ। ହଁ।
Right to education.
Right to ଏଜୁକେସନଟା ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍କୁ ଆମେ ଯିବା ନାହିଁ, ଆମର କନଷ୍ଟିଟ୍ୟୁସନ୍ ନାହିଁ। ହଁ, ଏବେ କହ।
Right to choose.
Right to choose. ଆମର କୌଣସି ଗୋଟେ ଜିନିଷ ଦ୍ରବ୍ୟ ଆମକୁ ବାଛିବାର ଆମର ଅଧିକାର ଅଛି। ବହୁତ ସୁନ୍ଦର କରେକ୍ଟ ଆନ୍ସର୍। ତୁମ ନା?
ଚୁମକି ସୁନା। ଚୁମକି ସୁନା।
ଚୁମକି ସୁନା ଲାଗି ଗୋଟେ ତାଲିଟେ ହେଇଯାଉ। ରାଇଟ୍ ଟୁ ଚୁଜ୍ ଏବଂ ଆମ ତରଫରୁ ଗୋଟେ କୋଶଲି କ୍ୟାଲେଣ୍ଡର ଆମେ ତାକୁ ଆମେ ଉପହାର ଦେଉଛୁ। ଧନ୍ୟବାଦ। ହେଲା ଯେନ୍ କେତେଟା ରାଇଟ୍ ବା କନଜ୍ୟୁମର୍ସ କେତେ ପ୍ରକାରର, କନଜ୍ୟୁମର୍ସ କେତେ ପ୍ରକାର ଅଛନ୍? ଆମ ପୁଅ ପିଲାମାନଙ୍କ ପାଖକେ ବି ଆମେ ଯିମା ଏପଟେ ଫ୍ରଣ୍ଟ ଲାଇନ୍ରୁ କହ, ପଛ ଫ୍ରଣ୍ଟ ଲାଇନ୍ରୁ କହ।
10।
10 ପ୍ରକାର କନଜ୍ୟୁମର, କରେକ୍ଟ ଆନ୍ସର୍ କହିଛନ୍ତି ସେ। ତୁମ ନାଁ କହ।
ଶୁଭମ ଷାଣ୍ଢ।
ଶୁଭମ ଷାଣ୍ଢ, ବଢ଼ିଆ ସୁନ୍ଦର ଭାବରେ ଦେଇଛନ୍। ତାଙ୍କ ଲାଗି ତାଳିଟେ ହଉ। ଆମ କ୍ୟାଲେଣ୍ଡରରେ ଦେଉଛୁ ଶୁଭମ ଷାଣ୍ଢ। ଏବଂ ସେ 10 ପ୍ରକାର କନଜ୍ୟୁମର ଭିତରୁ ଏଇ ଯେକୌଣସି ଗୋଟେ କନଜ୍ୟୁମରର, ଗୋଟେ ପ୍ରକାର କନଜ୍ୟୁମର କ'ଣ ସେଟା? ଯେ ଉପ ବିଜେତା ନାହିଁ ଥିବ ସେ ତାକୁ ଆମେ ସୁଯୋଗ ଦେମା। ବିଜେତା ନାହିଁ ତ ଠିକ୍ ଅଛି।
Discount.
Discount consumer, correct answer ଦେଇଛନ୍। ତୁମ ନାଁ?
ପ୍ରଭାସ ପ୍ରଧାନ।
ପ୍ରଭାସ ପ୍ରଧାନ, ବହୁତ ସୁନ୍ଦର। ଗୋଟେ କ୍ୟାଲେଣ୍ଡର ଆମେ ଦେଇକି ତାଙ୍କୁ ସମ୍ମାନିତ ବା ଆମର ଉତ୍ସାହିତ କରୁଛୁ। ତାପରେ ଆମର ଆଉ ଗୋଟେ ପ୍ରଶ୍ନ ପଚାରମା ସେଇ କନଜ୍ୟୁମର ଭିତରୁ। ଖାଲି ସେ ଡିସକାଉଣ୍ଟ କହିଲେ ନାହିଁ, ଆହୁରି କେତେ ପ୍ରକାର ଅଛନ୍ କନଜ୍ୟୁମର। ଆଉ ଗୋଟେ କନଜ୍ୟୁମରର କୁହ ପିଲାମାନେ, ଆଉ ଗୋଟେ କନଜ୍ୟୁମର। ତୁମେ କିଏ ବିଜେତା ନାହିଁ? ନାଇଁ, ବିଜେତା ନାହିଁ ତ ଠିକ୍ ଅଛି, କହ।
Need base. Need base.
Good, need base consumer. ତୁମ ନା?
ରାହୁଲ ଭୋଇ।
ରାହୁଲ ଭୋଇ, ତାଙ୍କ ଲାଗି ଗୋଟେ କରତାଳି ହଉ। ନିଡ୍ ବେସ୍ କନଜ୍ୟୁମର ଏବଂ ଆମର ତରଫରୁ ତାଙ୍କୁ ଗୋଟେ ଆମର କ୍ୟାଲେଣ୍ଡରଟେ ଦେଇକରି ଆମେ ତାଙ୍କୁ ଉତ୍ସାହିତ କର୍ମା। ନିଡ୍ ବେସ୍ କନଜ୍ୟୁମର। ତାପରେ ଖାଉଟି ବା କନଜ୍ୟୁମର୍ସ ବ୍ୟତୀତ ଜଣେ କନଜ୍ୟୁମର ଡାଇରେକ୍ଟ ଠକାମି ବା ବୋକାମିର ଶିକାର ହେଉଛି ଦୋକାନୀ ପାଖରେ, କିନ୍ତୁ ତାର ଛଡ଼ା, ଖାଉଟିର ଛଡ଼ା ଆଉ କିଏ ଖାଉଟିଟେ ମାନେ ଠକାମି ବା ମାନେ ର ଶିକାର ହେଲେ, ଯଦି ସେ ବୋକାମିର ଶିକାର ହେଲେ ସେ କମ୍ପ୍ଲେନ୍ କରୁଛି, ଅଭିଯୋଗ କରୁଛି, କିନ୍ତୁ ତାର ଛଡ଼ା ଆଉ କିଏ କମ୍ପ୍ଲେନ୍ କରିପାରବା? ଆଉ କିଏ କମ୍ପ୍ଲେନ୍ କରିପାରବାର ମାନେ ଅଧିକାର ଅଛି? କହ, ସେ କହିବେ ସେ ବାବୁ।
ଓଜନ ମାପ।
ନାଇଁ, ଓଜନ ମାପ ଗୋଟେ ମାନେ ଖାଉଟି ନୁହେଁ ସେଟା ଗୋଟେ ତ ସେ ସେଟା ନୁହଁ, ଭୁଲ ଆନ୍ସର୍। କୁହ, ହଁ କୁହ।
ଅଣ ଉପଭୋକ୍ତା।
ଅଣ ଉପଭୋକ୍ତା, ସେମିତି କି ସେନ୍ତା କିଛି ନାଇଁ ନ, ଭୁଲ ଆନ୍ସର୍ ହେଉଛି। ଝିଅ ପିଲାମାନଙ୍କ ଭିତରେ, ହଁ, ସେ ଝିଅ।
ଏନଜିଓ ସଂସ୍ଥା। ଏନଜିଓ ସଂସ୍ଥା।
NGO, NGO.
NGO ସଂସ୍ଥା। ଏନଜିଓ ସଂସ୍ଥା। ପ୍ରୀତି ସେଠ।
ପ୍ରୀତି ସେଠ, NGO ବା ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ସେ ହିଁ କରିପାରିବ। ତ ତାଙ୍କୁ ଆମେ ଆମର କ୍ୟାଲେଣ୍ଡର ଦେଉଛୁ, ଉତ୍ସାହିତ କରୁଛୁ କ୍ୟାଲେଣ୍ଡର ଦେଇକରି। NCDRC, NCDRCର ଫୁଲ୍ ଫର୍ମ ଆମେ ପଚାରିବୁ ଏବେ। NCDRC, ଆଉ କିଛି ତଳକୁ ଦେଖା କି ନାହିଁ। NCDRC full form ଆମେ ପାଇଲା ସେ ଆମ ସେ ତାଙ୍କ ପାଖକୁ ଯିମା, ସେ ଛାତ୍ରଙ୍କ ପାଖକୁ।
National consumer
ଟିକେ ଆଉ ଟିକେ।
National Consumer Dispute Redressal Controller.
ହଁ, ସେ ଟିକେ ମାନେ ତାକୁ ଆମେ କରେକ୍ଟ ଆନ୍ସର୍ ଆମେ ଆଶା କରୁଛେ। କରେକ୍ଟ ଆନ୍ସର୍ ତାକୁ ସେ ଟିକେ ଭୁଲ ଭାଲ କରି କହିଦେଲେ। Correct answer?
National Consumer Distribution Redressal Commission.
ସେଟା ବି ଟିକେ ଭୁଲ ରହିଲା, ବହୁତ ଭୁଲ ରହିଲା। ଏଇଟା ଯେହେତୁ ଲାଷ୍ଟ କ୍ୱେଶ୍ଚନ୍, ଏଟାକେ ଆମେ କରେକ୍ଟ ପୁରା ଆମେ ଯେନ୍ମାନେ ଯିଏକି ନାଇଁ ପାଇ କ୍ୟାଲେଣ୍ଡର ବା ପୁରସ୍କୃତ ନାହିଁ, ତାକେ ପଚାରମା, ସେଇ ଝିଅଟା ପଚାରମା। ହଁ।
National Consumer Dispute Redressal Commission.
ହଁ, ବହୁତ ସୁନ୍ଦର ଭାବେ ଡିଫିକଲ୍ଟ କ୍ୱେଶ୍ଚନ୍ ଥିଲା। National Consumers Dispute Redressal Commission. ବହୁତ ବହୁତ ଧନ୍ୟବାଦ। ଜୋରଦାର ଗୋଟେ କରତାଳି ଦେଇ ତାଙ୍କର ପାଖରେ ଆମେ ଆମର ଏଇ ତନୁସାନ ଟିଭିର ସୱାଲ ଜବାବକୁ ଆମେ ପୂର୍ଣ୍ଣଚ୍ଛେଦ ପକାମା। ତୁମ ନାଁ?
ଲିଜା ପ୍ରଧାନ।
ଲିଜା ପ୍ରଧାନ ଲାଗି ଆଉ ଥରେ କରତାଳି ଦିଆଯାଉ ଆଉ ଏବଂ ଆମ ତରଫରୁ ଗୋଟେ କ୍ୟାଲେଣ୍ଡର ଦିଆଯାଉ। ବହୁତ ବହୁତ ଧନ୍ୟବାଦ ଲିଜା ପ୍ରଧାନ। ଠିକ୍ ଅଛି, ଏଥିର ସାଙ୍ଗେ ଆମର ତନୁସାନ ଟିଭିର ସୱାଲ ଜବାବ କାର୍ଯ୍ୟକ୍ରମକେ ଆମେ ଏଥିରେ ରଖୁଛି। ଆଉ ଯେନ୍ଠାନେ କି ଆମର ଅଦିତି କଲେଜର ଛାତ୍ରଛାତ୍ରୀମାନେ ସୁନ୍ଦର ଭାବରେ ପ୍ରଶ୍ନର ସମ୍ମୁଖୀନ ହୋଇଛନ୍, ତାର ସାଙ୍ଗେ ଆମର ଆଜି ତନୁସାନ ଟିଭିର ଯେନ୍ ସୱାଲ ଜବାବ କାର୍ଯ୍ୟକ୍ରମର ଏତିକିରେ ରଖୁଛି। ମୁଁ ସଂଯୋଜକ ଶ୍ରୀଧର ବାଗ।